ଆଜି ଅନୁଗୁଳଠାରେ ଅନୁଗୋଳ ଓ ଛେଣ୍ଡିପଦା ବିଧାନସଭା କ୍ଷେତ୍ର ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀମାନେ ବିରାଟ ଶୋଭାଯାତ୍ରା ସହ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଛେଣ୍ଡିପଦା ବିଧାନସଭା କ୍ଷେତ୍ର ପାଇଁ ବିଜେଡି ତରଫରୁ ସୁଶାନ୍ତ ବେହେରା ଓ କଂଗ୍ରେସ ପ୍ରାର୍ଥୀ ସସ୍ମିତା ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉଭୟ ପ୍ରାର୍ଥୀ ସେମାନଙ୍କର ବହୁ ସମର୍ଥକଙ୍କ ଗହଣରେ ଆସି ଶୋଭାଯାତ୍ରା କରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଛେଣ୍ଡିପଦା ପରି ଏକ ଶିଳ୍ପବହୁଳ ଅଞ୍ଚଳରେ ବେକାରମାନଙ୍କୁ ନିଯୁକ୍ତି ସହ ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନେ କାମ କରିବେ ବୋଲି ପ୍ରକାଶ କରିଛନ୍ତି। ସେହିପରି ଅନୁଗୋଳ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ତରଫରୁ ରଜନୀକାନ୍ତ ସିଂ ଓ କଂଗ୍ରେସ ଦଳ ପକ୍ଷରୁ ବିପ୍ଳବ ଜେନା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। Bureau report, News Time Pro.
ଆମେ ନିର୍ବାଚନରେ ବିଗତ 5 ବର୍ଷ ଭିତରେ ମୁଁ ଏଠି ବିଧାୟକ ଥିଲି। ବିଧାୟକ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛି, ସେହି ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ମୁଁ ଏଠି ନିର୍ବାଚନ ବୈତରଣୀରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବାକୁ ଆଗକୁ ଆଗେଇ ଆସିଛି। ମୁଁ ଆଦୌ ଏଇ ଯେଉଁ ନିର୍ବାଚନ ରଣାଙ୍ଗନରେ ମୁଁ ଅବତୀର୍ଣ୍ଣ ହୋଇଛି, ମୋର ସମକକ୍ଷ ବିଜୁ ଜନତା ଦଳ ସହିତ ସମକକ୍ଷ ପ୍ରାର୍ଥୀ କୌଣସି ହେଭିୱେଟ୍ ଲିଡରକୁ ମୁଁ ଚିନ୍ତା କରୁନାହିଁ। ମୁଁ ସମସ୍ତଙ୍କୁ ସାଧାରଣ ଜଣେ ନିର୍ବାଚନର ପ୍ରାର୍ଥୀ ବୋଲି ମନେ କରୁଛି। ମୁଁ ନିଜକୁ ମଧ୍ୟ ସାଧାରଣ ପ୍ରାର୍ଥୀ ହିସାବରେ ବିଚାର କରି ମୁଁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଭାଇମାନଙ୍କ ପାଖକୁ ଯିବି ଏବଂ ପୁନରାୟ 19ରୁ 24 ପାଇଁ ମୁଁ ନେହୁରା ହେଇକି ଅନୁଦାନ କରି ନିବେଦନ କରିବି କି ମୋତେ ଏଠି ନିର୍ବାଚିତ କରିବା ପାଇଁ। ଏ ଅଞ୍ଚଳର ବାକି ଯେଉଁ କିଛି ବିକାଶ କାମ ରହିଛି, ଅସମ୍ପୂର୍ଣ୍ଣ କାମ, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କୁ, ଗୁରୁଜନ, ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନିବେଦନ କରିକି ଛେଣ୍ଡିପଦା ନିର୍ବାଚନ।